ବର୍ତ୍ତମାନ ଏ ମଞ୍ଚକୁ ଯିଏ ଆସୁଛନ୍ତି ସେ ଆଉ କେହି ନୁହନ୍ତି, ନିଜେ କେଳି କଦମ୍ବ ମୂଳିଆ କୃଷ୍ଣଚନ୍ଦ୍ର। ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ।
ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ହୋ। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ମୋ ଜୀବନର ସାରଥି ହେଇ ତୁ, ମୋ ଜୀବନର ସାରଥି ହେଇ ତୁ ରହିଥିବୁ ଚଉବାହା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ଚଉବାହା, ଏତିକି କରିବୁ ଦୟା। ମୁଁ ପାର୍ଥ ତୁ ପାର୍ଥ ସାରଥି, ତୁ ମୋର ସଖା ପ୍ରିୟ ବନ୍ଧୁ ସାଥୀ। ମାୟା ଦୁନିଆର କୁରୁକ୍ଷେତ୍ର ଦେଖି ଜୀବନ ଯୁଦ୍ଧରେ ଯିବି ନାହିଁ ଥକି। ଏତିକି ଭାବନା ଥାଉ ମୋ ମନରେ, ଏତିକି ଭାବନା ଥାଉ ମୋ ମନରେ, ଚଉବାହା ମୋର ସାହା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ଚଉବାହା, ଏତିକି କରିବୁ ଦୟା। ଭାଗ୍ୟ ସହ ଲଢ଼ି ଯିବି ଯେବେ ହାରି, ତତେ ନିନ୍ଦା ହବ ନୀଳାଦ୍ରି ବିହାରୀ। ତୋ ଯଶବାନାରେ ଲାଗିଲେ କଳଙ୍କ, ମତେ ତ ବାଧିବ ଦୁଃଖରୁ ଅଧିକ। ସଖା ହୋଇ ମତେ ଧୋକା ନ ଦବୁରେ, ସଖା ହୋଇ ମତେ ଧୋକା ନ ଦବୁରେ, କରିବୁନି କେବେ ମାୟା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ଚଉବାହା, ଏତିକି କରିବୁ ଦୟା।
କୃଷ୍ଣଚନ୍ଦ୍ର।
ଆଜ୍ଞା।
ପ୍ରବଳ ଦୁଃଖ। ଏ ଦୁଃଖରେ ତମେ ଯେଉଁ ଭାଙ୍ଗି ପଡ଼ିଛ ଆଉ ଏତେ ଭାବ ଭକ୍ତି ଭରା ଗୀତଟିଏ ଗାଇଛ, ସତରେ ମହାପ୍ରଭୁ ନିହାତି ଶୁଣିବେ।
ହେଲେ ମହାପ୍ରଭୁ ଶୁଣିବେ କି ନାହିଁ ମୁଁ କନଫର୍ମ ନାହିଁ, ଜଜେସ୍ ଶୁଣିଛନ୍ତି।
ଯାହା ଠାକୁରଙ୍କ ଇଚ୍ଛା।
ହେଁ?
ଯାହା ଠାକୁରଙ୍କ ଇଚ୍ଛା।
ଯାହା ଠାକୁରଙ୍କର ଇଚ୍ଛା। ହଉ, ଆମେ ଇଚ୍ଛାକୁ ଏଇଠି ରଖିଦେବା, ବର୍ତ୍ତମାନ ଜଜେସ୍ଙ୍କ ପାଖକୁ ଯିବା। ଓକେ।
ଆଜ୍ଞା।
ପ୍ରଶାନ୍ତ ସାର୍।
ଆକ୍ଚୁଆଲି ଗୀତ ଶୁଣିଲା ବେଳେ ମୁଁ ପୁରା ଭାବ ପୁରା ଏତେ ହେଇଥିଲା, ଗୀତ ଭିତରେ ଅନ୍ୟ କିଛି ଦେଖାଯାଉନଥିଲା, ଖାଲି ଆମେ ଦେଖୁଥିଲୁ ତାର ଯେଉଁ ଗାଇବାର ଶୈଳୀ, ମାନେ ନିଜକୁ ପ୍ରଭୁଙ୍କ ପାଖରେ ଯେ ଅଳି କରିବାର ଯେଉଁ କଥା, ସମର୍ପଣର କଥା, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଜଗନ୍ନାଥଙ୍କ ପାଖରେ ଜଣେ ଭକ୍ତ ଯେତିକି ଦୁଃଖ ଜଣେଇ ପାରେ, ସେମିତି ସେ ଦୁଃଖରେ ଗାଇଛନ୍ତି, ଗୀତକୁ ଜଷ୍ଟିସ୍ ଦେଇଛନ୍ତି। ଲେଖା ତ ଅତି ଉଚ୍ଚକୋଟୀର ଲେଖା, ସେଇ ଲେଖାକୁ ଜୀବନ୍ତ କରିଥାଏ ଗାୟକ। ତେଣୁ ସେଇ ଯେଉଁ ଜୀବନ୍ତ କରିବାର ପରିପକ୍ୱତା ତାଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ମୁଁ କହିବି ଆଜିର ସିଙ୍ଗିଂ ପୁରା ଫ୍ଲଲେସ୍ ଥିଲା, ମାଇଣ୍ଡ ବ୍ଲୋଇଂ ଥିଲା, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ହୃଦୟକୁ ଛୁଇଁଛି।
Thank you sir, thank you sir.
ଭକ୍ତିକଣ୍ଠର ଯେଉଁ ମାହୋଲ ଭକ୍ତିମୟ ହେଇଯାଇଛି ତମ ଗାୟନ ଶୈଳୀରେ ଆଜି। ଧନ୍ୟବାଦ।
Thank you.
ଧନ୍ୟବାଦ।
ମାନି ଅପା।
ସତ କହିବାକୁ ଗଲେ ଆମର ଏଇ ପ୍ରୋଗ୍ରାମର ନାଁ ହେଲା ଭକ୍ତି କଣ୍ଠ। କୃଷ୍ଣଚନ୍ଦ୍ରଙ୍କର ଯେଉଁ ଭକ୍ତି କଣ୍ଠ, ମାନେ ଏଇ ପ୍ରୋଗ୍ରାମକୁ ଏଇଭଳିଆ ପିଲାମାନେ ଏଇଭଳିଆ ଭକ୍ତି ଭରା ଗୀତ ଗାଇଲେ ଭକ୍ତିକଣ୍ଠ ନାମର ଯଥାର୍ଥତା ଏଇଠି ହିଁ ପ୍ରତିପାଦନ ହେଉଛି। ମୁଁ କ'ଣ କହିବି, ଆମେ ସମସ୍ତେ ତାଙ୍କ ଭକ୍ତି କଣ୍ଠର ଯାଦୁରେ ସମସ୍ତେ ଭିଜୁଥିଲୁ, ସମସ୍ତେ ହଜି ଯାଇଥିଲୁ। ସତ କହିବାକୁ ଗଲେ ମୁଁ ପ୍ରଥମେ ଭାବୁଥିଲି, ଯେତେବେଳେ ମୁନା ଅଜିଜଙ୍କର ସେ ଗୀତ ଗାଉଥିଲେ, ତ ଆମକୁ ଲାଗୁଥିଲା ଯେ ତାଙ୍କ ଭଏସ୍କୁ ସେ କପି କରି ଗାଉଛନ୍ତି। ତ ଆଜି ତାଙ୍କର ରିଏଲ୍ ଭଏସ୍, ଯେତେବେଳେ କୁମାର ବାପି ଭାଇଙ୍କର ଗୀତଟା ସେ ଗାଉଛନ୍ତି, ତ ଏଇଠି ବି ସେ ଭଏସ୍ଟା ଲାଗୁଛି ଯେ ଯେମିତି ମୁନା ଅଜିଜ ଗାଉଛନ୍ତି। ତେଣୁ ତାଙ୍କ ଭଏସ୍ରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଆଉ ନିଶ୍ଚୟ ଏଇ ସ୍ୱତନ୍ତ୍ରତାକୁ ନେଇକି ସେ ଆଗକୁ ବହୁତ ଆଗକୁ ଯିବେ। ଗଡ୍ ବ୍ଲେସ୍ you. ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ।
ବହୁତ ବହୁତ ଧନ୍ୟବାଦ ଅପା।
Thank you.
Vishnu ଭାଇ।
ତମେ ପୁରା ବ୍ଲେସ୍ଡ, କୃଷ୍ଣଚନ୍ଦ୍ର ବ୍ଲେସ୍ଡ ତମେ। ଭଗବାନଙ୍କର ମାନେ ଜଗନ୍ନାଥଙ୍କ କୃପା ତମ ଉପରେ ଅଛି ଆଉ ତମ କଣ୍ଠରେ ଯାଦୁ କରିଅଛି। କିଛି ସିଙ୍ଗର ମାନେ ଥାଆନ୍ତି ଯେମିତି ଭଜନ ଗାଇଲା ବେଳେ କିଛି ହରକତ କରିବା, କିଛି ମାନେ ଅଧିକ କିଛି କରିଦେଇକି ଦେଖେଇ ଦେବାର ପରାକାଷ୍ଠା ଥାଏ, ଇଚ୍ଛା ଥାଏ। ତମେ ଏମିତି ଜଣେ ସିଙ୍ଗର, କିଛି କାମ ଦାମ ନହେଲେ ବି ତମ ଭଏସ୍ ଭଲ ଲାଗେ।
ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା।
Thank you sir, thank you sir.
କାହିଁକିନା ଏତେ ମିଠା ଭଏସ୍ ମହାପ୍ରଭୁ ତମକୁ ଦେଇଛନ୍ତି, ତାକୁ ଏମିତି ମାଜିକି ରଖ। ଜଗନ୍ନାଥ କରନ୍ତୁ ଏମିତି ସୁନାମ ଅର୍ଜନ କର। ଜୟ ଜଗନ୍ନାଥ।
ନିଶ୍ଚୟ, thank you.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା।
ଗୋଟେ ବଡ଼ କଥା କହିବି ମୁଁ।
ଆଜ୍ଞା।
ଓଡ଼ିଶାରେ ମୁନା ଅଜିଜ ସାହେବଙ୍କର ଆଗରୁ ବହୁତ ଭଜନ ଥିଲା। ତାଙ୍କ ଗଲା ପରେ ଆମେମାନେ ଭାବୁଥିଲୁ ତାଙ୍କ କଣ୍ଠରେ ଆମେମାନେ ଆଉ ଭଜନ ଶୁଣିପାରିବୁନି। କିନ୍ତୁ ମୁଁ ଏତିକି ନିଶ୍ଚିତ ଭାବରେ କହିବି ଏଇ ହକ୍ରେ ଯେ କୃଷ୍ଣଚନ୍ଦ୍ର ତାଙ୍କର ଭଏସ୍କୁ ସବୁଦିନ ପାଇଁ ଓଡ଼ିଶାବାସୀମାନଙ୍କୁ ଏମିତି ଶୁଣାଉଥିବେ।
ବାह, ବହୁତ ବଡ଼ କଥାଟିଏ। ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ୍, କ'ଣ କହିବେ?
କହିବାର ପ୍ରକୃତରେ ଆଉ କିଛି ମୋ ପାଖରେ ଭାଷା ହିଁ ନାହିଁ ତାଙ୍କୁ କହିବା ପାଇଁକି। ନିଖୁଣ କଳାକାର ଜଣେ ଜଣେ ଥାଆନ୍ତି ନା, ତାଙ୍କ ଭଏସ୍ରେ କୌଣସି ଗୋଟେ ଜାଗାରେ ତୁମେ ବାରିପାରିବନି ସେମିତି। ଆଉ ଲାଗୁଥିଲା ଯେମିତି ମାନେ ବହୁତ ସହଜରେ ଏକଦମ କୁଲ୍ କାମ୍ ହେଇକି ସେ ଗୀତଟିକୁ ଗାଉଛନ୍ତି। ଯେକୌଣସି ଗୋଟେ ନର୍ମାଲ୍ ଗୀତ ହଉ କିମ୍ବା କାମଦାମ ବାଲା ଗୀତ ହଉ, ତମ ଭଏସ୍ରେ ସବୁ କିଛି ଭଲ ଲାଗୁଛି। ସେଇଥିପାଇଁ କହିଲି ତମେ ହେଉଛ ନିଖୁଣ କଳାକାର, ମାନେ ତମ ଭିତରେ କିଛି ବି ଗୋଟେ ଖୁଣ ନାହିଁ, ଭଗବାନ ସମ୍ପୂର୍ଣ୍ଣ କରି ତମକୁ ଛାଡ଼ିଛନ୍ତି। God bless you.
Thank you. ବିଶେଷ ଅତିଥି ଡକ୍ଟର ନିର୍ମଳ ନାୟକ ସାର୍।
କୃଷ୍ଣଚନ୍ଦ୍ର।
ପ୍ରଣାମ ସାର୍, ଆଜ୍ଞା।
ରାମଚନ୍ଦ୍ର ଦୁଃଖୀ ଥିଲେ, କୃଷ୍ଣଚନ୍ଦ୍ର ତ ଦୁଃଖୀ ନଥିଲେ। ଏନି ହାଉ, ବହୁତ ସୁନ୍ଦର, କାରଣ ବିଷ୍ଣୁ ଭକ୍ତ ସବୁବେଳେ ଦୁଃଖୀ। ତମେ ସେଇ ବିଷ୍ଣୁଙ୍କ ଭକ୍ତ, ଶ୍ରୀକୃଷ୍ଣଙ୍କ ଭକ୍ତ, କୃଷ୍ଣଚନ୍ଦ୍ର ନାଁ ବି ପାଇଛ, ବହୁତ ସୁନ୍ଦର ନାଁ ପାଇଛ। ତମ କଣ୍ଠ ଏଇ ଭକ୍ତି କଣ୍ଠ କାର୍ଯ୍ୟକ୍ରମ ପାଇଁ ଏକଦମ ପୁରା ଫିଟ୍। ମହମ୍ମଦ ଅଜିଜ ଭଏସ୍ କମି ଥିଲା ଓଡ଼ିଶାରେ ବୋଲିକିରି ମୁଁ ସେଟା ସ୍ୱୀକାର କରୁଛି। ଯାହା ହଉ, ଅଜିତ ଚନ୍ଦ୍ର ତମେ। ଆଉ ସବୁଠୁ ଗୋଟେ ଖୁସି କଥା ହେଉଛି, ସବୁଠୁ ଗୋଟେ ବଡ଼ କଥା ହେଉଛି, ସୀତାରାମ ଅଗ୍ରୱାଲ ସାର୍, ନମିତା ମାମ୍ ଯାହା ବି କରି ଆସିଛନ୍ତି, କ୍ୟାସେଟ୍ ହଉ, FM ହଉ, ଚ୍ୟାନେଲ୍ ହଉ, ଯାହା ବି କରି ଆସିଛନ୍ତି, ସବୁବେଳେ ସେ ଭକ୍ତି ଗୀତକୁ ବେଶୀ ପ୍ରାୟୋରିଟି ଦେଇ ଆସିଛନ୍ତି।
ଗୋଟେ ନୂଆ ନା।
ଆମେ ଦେଖି ଆସିଛୁ, ଆରମ୍ଭରୁ ଦେଖି ଆସିଛୁ। ତେଣୁ ଏତେ ସୁନ୍ଦର ଯେଉଁ ପରିବେଶ, ଏତେ ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ଭକ୍ତିକଣ୍ଠ, ଆଜିକାଲିକା ଜମାନାରେ ଭକ୍ତିକୁ ପୁଣି ଫେରେଇ ଆସିବା ଆଣିବାଟା, ଯେଉଁଟାକି କେବଳ ମାନେ ସାରା ଭାରତରେ କେବଳ ଓଡ଼ିଶାରେ ଅଛି, that two ଏଇ ସିଦ୍ଧାର୍ଥ ଟିଭି ପାଖରେ ଅଛି, ଏଇଟା ବହୁତ ବଡ଼ କଥା। ତାଙ୍କର ପରିକଳ୍ପନାକୁ ଆହୁରି ଜୟ ଜୟଯାତ୍ରା ସଫଳ ହଉ। ଆଉ ତମେ ଚାରି ଚାନ୍ଦ ଲଗେଇଦେଲ ଗୀତର। ବହୁତ ସୁନ୍ଦର ଭାବ, ସୁନ୍ଦର କଣ୍ଠ, କେଉଁଥିରେ ବାହାରି ବାରିବାର ନାହିଁ। Best, the best.
ବହୁତ ବହୁତ ଧନ୍ୟବାଦ ମାମା। ବର୍ତ୍ତମାନ ଯିବା ମାର୍କିଂକୁ।
ଆଜ୍ଞା।
ବିଷ୍ଣୁ ଭାଇ 10, ମାନ୍ୟ ଅପା
ମୁଁ ବି ଆଜି ବିଷ୍ଣୁଙ୍କ ଭଳିଆ କରିବି।
10,
Thank you.
Prashant sir 9।
Thank you sir, thank you.
Malay ଭାଇ, ଗୋଟେ ମୁଁ ରଖିଛି କାହିଁକି, ସେ ହକଦାର ତାଙ୍କ ସହିତ, କିନ୍ତୁ ମୁଁ ଆଉ ଟିକେ ତାଙ୍କଠୁ ଆଶା ମାନେ ଆଉ ଟିକେ ଅଧିକା ଚାହୁଁଛି ମୁଁ, ଆଉ ସେ ପାରିବେ ସେତେବେଳେ ହିଁ ତାଙ୍କୁ ଦେବି ମୁଁ।
ଆଜ୍ଞା, ଆଶା
ଆପଣଙ୍କଠୁ ସେ ନିଶ୍ଚୟ ସେଇଠି ପାଇବେ, ସେତିକି ହକଦାର ହେବେ ନା କ'ଣ?
ହଁ, ଠିକ୍ ଠିକ୍ ଠିକ୍।
ଆଜ୍ଞା।
Thank you.
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଟୋଟାଲ ମାର୍କ ହେଉଛି 29, ଆଉ ଗୋଟେ ମାର୍କ ସେ ରଖିଛନ୍ତି, ପଛରେ ଦେବେ କହିଛନ୍ତି। ବାକି ରହିଲା ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଅଛି। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।